ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 14/8/2026 ଶୁକ୍ରବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ମେଳା। ପ୍ରତ୍ୟାଶିତ ଫଳାଫଳ, ଚିତ୍ର ସମ୍ବନ୍ଧୀୟ ମୁକ୍ତ ଉତ୍ତର ମୂଳକ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ଅତିଥି ସୋପାନରେ ଚିତ୍ର ପୋଷ୍ଟର ଦେଖି କଥାବାର୍ତ୍ତା ହେବା ପାଇଁ କହିବି। ବୋଧ ସୋପାନରେ ତୁମେ କେଉଁ କେଉଁଠାକୁ ମେଳା ଦେଖିବାକୁ ଯାଇଛ ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ସୋପାନରେ ସେଠାରୁ କ'ଣ ସବୁ କିଣିଥାଅ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ବେଲୁନ ବାଲା କେତୋଟି ବେଲୁନ ବିକ୍ରି ପାଇଁ ରଖିଛି, ପିଲାଟି କେଉଁ ରଙ୍ଗର ବେଲୁନ କିଣୁଛି, ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଆମର ମେଳା ଚିତ୍ର ପୋଷ୍ଟର ନେବା ପ୍ରଥମ ଶ୍ରେଣୀର। ପ୍ରସାର ସୋପାନରେ ବେଲୁନ ଚିତ୍ର କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପାଠ 6, ବଡ଼ କିଏ। ପ୍ରତ୍ୟାଶିତ ଫଳାଫଳ ରହିଛି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.3.1। ଅଦିତି ସୋପାନରେ ବଡ଼ କିଏ ଗପଟି କୁହ। ବଡ଼ କିଏ ଗପଟି ଆମେ କାଲି କହିଥିଲେ, ଆଜି ସେ ଗପଟିକୁ ପ୍ରତି ପିଲାଙ୍କୁ କହିବା ପାଇଁ କହିବା। ବୋଧ ସୋପାନରେ ବଣର ରାଜା କିଏ, ସବୁଠାରୁ ବଡ଼ ଜୀବର ନାମ କୁହ, ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ଅଭ୍ୟାସ ସୋପାନରେ 34 ପୃଷ୍ଠାର 1 ନମ୍ବର କରାଇବି। ଆମର ଝୁଲଣ 1 ବହିର 34 ପୃଷ୍ଠାର 1 ନମ୍ବରର ପ୍ରଶ୍ନ ଆଲୋଚନା କରାଇବା। ପ୍ରୟୋଗ ସୋପାନରେ 34 ପୃଷ୍ଠାର 2 ନମ୍ବର କରାଇବି। ପ୍ରସାର ସୋପାନରେ ହାତୀ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଜୀବଜନ୍ତୁଙ୍କ ଚିତ୍ର, ତା ସହିତ ଝୁଲଣା 1 ବହି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଶୁଆର ଥଣ୍ଟ କୋଇଲି କଣ୍ଠ। ପ୍ରତ୍ୟାଶିତ ଫଳାଫଳ, ଅଣ୍ଟ ଅଣ୍ଠ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। ଅତିଥି ସୋପାନରେ ଦୁଇଟି ଦଳ କରିଦେବା। ଏକମ ଦଳ ଅଣ୍ଟ ଶବ୍ଦ ଗୁଡ଼ିକୁ ପଢ଼, ଦୁଇ ଦଳ ଅଣ୍ଠ ଶବ୍ଦ ଗୁଡ଼ିକୁ ପଢ଼। ବୋଧ ସୋପାନରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। 42 ପୃଷ୍ଠାର 11 ନମ୍ବର କରାଇବା, ଝୁଲଣା 2 ବହିର। ଅଭ୍ୟାସ ସୋପାନରେ ଚିତ୍ରରେ ରଙ୍ଗ ଦିଅ, ସେଇ 42 ପୃଷ୍ଠାର 12 ନମ୍ବର କରାଇବା। ଚଢ଼େଇ ଚିତ୍ର ଦୁଇଟା ଅଛି, ଗୋଟେ ଶୁଆ ଆଉ ଗୋଟେ ପାରା କି ଯେଉଁ ଦୁଇଟି ଚଢ଼େଇ ଚିତ୍ର ଅଛି ତାକୁ ରଙ୍ଗ ଦେବା କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ ଅଙ୍ଗ ପ୍ରତ୍ୟଙ୍ଗର ନାମ ଲେଖ, 42 ପୃଷ୍ଠାର 13 ନମ୍ବର କରାଇବି। ପ୍ରସାର ସୋପାନରେ 13 ନମ୍ବରର ଚିତ୍ର ଖାତାରେ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25, ଶିଶୁବାଟିକା ପିଲାଙ୍କର ବୌଦ୍ଧିକ ବିକାଶ। ପ୍ରତ୍ୟାଶିତ ଫଳାଫଳ ରହିଛି ପରିବେଶକୁ ପର୍ଯ୍ୟବେକ୍ଷଣ କରି ସିଦ୍ଧାନ୍ତରେ ଉପନୀତ ହେବେ। ୟେଲୋ କୋଡ଼୍ ରହିଛି C7.2। ଅଦିତି ସୋପାନରେ ସ୍ମୃତି କାର୍ଡ଼ ଦେଇ ପର୍ଯ୍ୟବେକ୍ଷଣ କରିବାକୁ କହିବି। ଆମର ଯାଦୁପେଟିର ସ୍ମୃତି କାର୍ଡ଼ ଦେବା। ବୋଧ ସୋପାନରେ ହଜିଯାଇଥିବା ଚିତ୍ରର ନାମ କୁହ। ଦୁଇଟି ଚିତ୍ରଫର୍ଦ୍ଦ ଦେବା। ଗୋଟିଏ ପ୍ରଥମେ ଦେଖେଇବା ଯେଉଁଥିରେ ପୂର୍ଣ୍ଣ ଚିତ୍ର ଥିବ, ସେଇଟିକୁ ଲୁଚେଇ ଦେବା। ଅନ୍ୟଟି ଦେଖେଇବା ସେଇ ଏକା ଇଏର, ତା ଦେହରେ କିଛି ଛାଡ଼ି ଯାଇଥିବା ଚିତ୍ର ଥିବ, ସେମାନେ ଛାଡ଼ି ଯାଇଥିବା ଚିତ୍ରର ନାଁ କହିବେ। ଅଭ୍ୟାସ ସୋପାନରେ 39 ପୃଷ୍ଠାର ଦୁଇଟି ଚିତ୍ରକୁ ଦେଖି କଥା ହେବା ପାଇଁ କହିବି। ପ୍ରସାର ସୋପାନରେ ଆମର ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 28 କରାଇବି। ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 28 ପୃଷ୍ଠା 39 କରାଇବି। ପ୍ରସାର ସୋପାନରେ ସୂର୍ଯ୍ୟ ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ସ୍ମୃତି କାର୍ଡ଼ ଯାଦୁପେଟିର ନେବା, ତା ସହିତ ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା ମଧ୍ୟ ନେବା। ତୃତୀୟ ଚତୁର୍ଥ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ ପୁସ୍ତକ କରାଇବା। ପର୍ବପର୍ବାଣିର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.3.9। ଅଦିତି ସୋପାନରେ ତୁମେ ଜାଣିଥିବା ପର୍ବପର୍ବାଣିର ନାମ କୁହ। ବୋଧ ସୋପାନରେ ଚିତ୍ରଟିଏ ନିଅ, ପର୍ବଟିର ନାମ କୁହ। ସମସ୍ତଙ୍କୁ ଗୋଟିଏ ଗୋଟିଏ ଚିତ୍ର ଦେଇଦେବା, ଯିଏ ଯେଉଁ ଚିତ୍ର ପାଇଥିବ ସେଇ ପର୍ବଟିର ନାଁ କହିବ।
ଅଭ୍ୟାସ ସୋପାନରେ 39 ପୃଷ୍ଠାର ଦୁଇଟି ଚିତ୍ରକୁ ଦେଖି ଚିତ୍ରଟିଏ ନିଅ, ପର୍ବଟିର ନାମ କୁହ। ତାପରେ ରହିଛି ଅଭ୍ୟାସ ସୋପାନ। ଅଭ୍ୟାସ ସୋପାନରେ ସେଇ ପର୍ବରେ କ'ଣ ସବୁ କର କୁହ। ପ୍ରୟୋଗ ସୋପାନ, କାର୍ଯ୍ୟଫର୍ଦ୍ଦ 26 କରାଇବି। ଆମର ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 26 ପୃଷ୍ଠା 26ରେ ରହିଛି, ସେ କାର୍ଯ୍ୟଟି କରାଇବା। ପ୍ରସାର ସୋପାନରେ ପର୍ବପର୍ବାଣୀ ଚିତ୍ର ସଂଗ୍ରହ କରି ଖାତା ଲଗାଇ ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପର୍ବପର୍ବାଣୀର ଚିତ୍ର। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 4, ଛାୟାର କାହାଣୀ, ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ଏଲୋକ ରହିଛି CD 8.1.1, 32 ପୃଷ୍ଠାର ଚିତ୍ର ଦେଖି କଥା ହୁଅ। ଆମର ଅଦିତି ସୋପାନରେ 32 ପୃଷ୍ଠାର ଗଣିତ ବହିର ଦ୍ୱିତୀୟ ଶ୍ରେଣୀର ଚିତ୍ର ଦେଖି କଥା ହେବା ପାଇଁ କହିବି। ବୋଧ ସୋପାନରେ ରାମ ରାବଣ ଯୁଦ୍ଧ ଛାୟା ନାଟକ ମୋବାଇଲରେ ଦେଖେଇବି। ଅଭ୍ୟାସ ସୋପାନରେ ଆଙ୍ଗୁଠିରେ ଛାୟା ତିଆରି କରି ଦେଖେଇବି। ପ୍ରୟୋଗ ସୋପାନରେ ନିଜେ ସେଇଭଳି ଛାୟା ତିଆରି କରିବା ପାଇଁ ଉତ୍ସାହିତ କରିବି। ପ୍ରସାର ସୋପାନରେ ବିଭିନ୍ନ ଜିନିଷର ଛାୟା ଲକ୍ଷ୍ୟ କରି ଆସିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ମୋବାଇଲ। ମୋବାଇଲରେ ଆମେ ଏଇ ଛାୟା ରାମ ରାବଣ ଯୁଦ୍ଧର ଛାୟା ନାଟକ ଦେଖେଇବା। ଏଇଭଳି ଭାବରେ ଆମର ତାପରେ ରହିଛି 1:25ରୁ 2:10 ଭୋଜନ ବିରତି। 2:10ରୁ 4ଟା ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ଦିବସ ପାଇଁ ପୂର୍ବ ପ୍ରସ୍ତୁତି କରାଇବା। ଏଭଳି ଲେଖିନେବେ। ଏଇଭଳି ଭାବରେ ଆମର 14/08/2026 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।